ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚିଲି ଚିକେନ୍। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ଚିକେନ୍ ଅଧ କେଜି ନେଇଯାଇଛି, ଅଦା, ପିଆଜ, ରସୁଣକୁ ନେଇଯାଇଛି। ପ୍ରଥମେ ମସଲାକୁ ବାଟି ନେବି। ଅଦା, ପିଆଜ, ରସୁଣକୁ ମୁଁ ଭଲସେ ବାଟି ନେଉଛି। ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିବି। ମୁଁ ଯେଉଁ ଅଦା, ପିଆଜ, ରସୁଣ ବାଟିକି ନେଇଥିଲି, ତା ଦେହରେ ଚିକେନରେ ଦେଇଦେଉଛି। ଏଥିରେ ମୁଁ ଜିରା ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ଚିକେନ୍ ମସଲାକୁ ପକାଇ ନେଉଛି, ଗରମ ମସଲାକୁ ଦେଇଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିଦେବି 2 ଘଣ୍ଟା ପାଇଁ। ଏବେ ଆମର 2 ଘଣ୍ଟା ହେଇଗଲାଣି। ଏବେ ମୁଁ ସେଥିରେ ମଇଦା ଦେଇଦେଉଛି। ମଇଦା ପକାଇ ଭଲସେ ଗୋଳେଇ ନେବି। ଏବେ ସେଥିରେ ମୁଁ କର୍ଣ୍ଣଫ୍ଲାୱାର ପକାଇ ଦେଉଛି। ଆକୁ ମୁଁ ଭଲସେ ଗୋଳେଇ ନେବି। ଚୁଲିରେ କଡ଼େଇ ବସାଇ ତେଲ ଗରମ କରିନେଇଛି। ଏଥିରେ ମୁଁ ଚିକେନ୍ ପିସ୍କୁ ଛାଣି ନେବି। ଦେଖନ୍ତୁ, ଏହିପରି ଭାବରେ ଗୋଟା ଗୋଟାକି ଚିକେନ୍ ପିସ୍ ମୁଁ ତେଲରେ ଛାଣିବି। ଆକୁ ଆପଣ ଧିମା ଆଞ୍ଚରେ ହିଁ ଛାଣିବେ, କାହିଁକିନା ଧିମା ଆଞ୍ଚରେ ଛାଣିଲେ ଚିକେନ୍ ପିସ୍ ବି ଭଲ ସିଝିବ ଆଉ କ୍ରିସ୍ପି ବି ଭଲ ହେବ। ହାଇ ଆଞ୍ଚରେ ଛାଣିଲେ ଚିକେନ୍ ପିସ୍ ଭଲସେ ଭିତରୁ ସିଝିବନି, ଉପର ପୋଡ଼ିଯିବ। ଏପରି ଭାବରେ ମୁଁ ଭଲସେ ଓଲଟେଇ ପଲଟେଇ ଛାଣି ନେଉଛି। ଏବେ ଚିକେନ୍ ମୋର ହେଇ ଆସିଲାଣି, ତାକୁ ଏବେ ମୁଁ କାଢ଼ି ନେଉଛି। ଏପରି ଭାବରେ ମୁଁ ବାକି ଚିକେନ୍ ପିସ୍କୁ ଛାଣି ନେବି। ଏବେ ମୋ ଚିକେନ୍ ଛଣା ସରିଗଲାଣି। ଏବେ ମୁଁ କଡ଼େଇରେ ତେଲ ଦେଇ ସେଥିରେ କାଟିକି ରଖିଥିବା ରସୁଣ ପକାଇ ଦେଉଛି, କଞ୍ଚା ଲଙ୍କାକୁ ଦେଇଦେଉଛି। ଏଠି ମୁଁ ଗୋଟେ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ତାକୁ ଟିକେ ଭଲସେ ଭାଜି ନେବି। ଏହିପରି ଭାବରେ ପିଆଜକୁ ଭଲସେ ଖୋଲିକିରି ଆପଣ ଭାଜି ନେବେ। ଏଥିରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। କାଟିକି ରଖିଥିବା ଟମାଟରକୁ ଦେଇ ଦେଇକି ଭଲସେ ମୁଁ ଭାଜି ନେବି। ଏଠି ମୁଁ ଟମାଟୋ ସସ୍ ଦେଇଦେଇଛି, ସୋୟା ସସ୍ ଦେଇଦେଇଛି, ଚିଲି ସସ୍ ବି ଦେଇଦେଉଛି। ତା ଦେହରେ ଅଳ୍ପ ପାଣି ଦେଇକି ମୁଁ ଭଲସେ ଗୋଳେଇ ନେବି। ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଇଛି। ଏଥିରେ ମୁଁ ଏଥରକ ଚିକେନ୍ ପିସ୍ ଦେଇଦେଉଛି, ଭଲସେ ଗୋଳେଇ ନେବି। ଆକୁ ମୁଁ ଏହିପରି ଭାବରେ 5 ମିନିଟ୍ ଯାଏ ଭଲସେ ଗୋଳେଇ ନେବି, ଯେପରି ସବୁ ସସ୍ ଚିକେନ୍ ସହିତ ମିଶିଯିବ। ଏବେ ଆମର ହେଇଗଲା ଚିଲି ଚିକେନ୍। ଆକୁ ମୁଁ ଏବେ ତଳକୁ ଓହ୍ଲେଇ ନେଉଛି। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।